ମୁଁ ତମମାନଙ୍କ ଜୀବନରେ ଗ୍ରହଣ ଲଗେଇଦେବି। ମାଇଣ୍ଡ ଇଟ୍।
ଯାହା ହଉ ଯାହା ହଉ, ଶେଷରେ ଭଗବାନ ମୋ ଡାକ ଶୁଣିଦେଲେ। ଏବେ ବାହାଘର କେବେ ହବନି। ମତେ ଏ ଖୁସି ଖବରଟା ଖୁବ୍ ଶୀଘ୍ର ରାନୀଙ୍କୁ ଜଣାଇବାକୁ ପଡ଼ିବ। ହଁ, ବୋଧେ ରାନୀ ଏହା ଭାବୁଥିବେ ମୁଁ ତାଙ୍କୁ ଏ ବାହାଘର ଅଟକାଇବା ପାଇଁ ଫୋନ୍ କରିଛି, କିନ୍ତୁ ରାନୀ ନାହିଁ। ଆରେ ମୋ କଲ୍ ତ ରିସିଭ୍ କର, ମୋ ଫୋନ୍ ଉଠେଇଲେ ତ ମୁଁ କହିବି ନା। ରାଜ ଭାଇ ନିଜେ ଏ ବାହାଘର ଅଟକେଇ ଦେଇଛନ୍ତି। ବହୁତ ଚେଷ୍ଟା କଲେ, କିନ୍ତୁ ନିଜ ହୃଦୟ ସହିତ ଲଢ଼ି ପାରିଲେନି। କେମିତି ବା ଲଢ଼ିଥାନ୍ତେ, ସେ ତମକୁ ସଚ୍ଚା ପ୍ରେମ କରନ୍ତି ନା।
ରିଷି, ମୋତେ ଦିଦୁ ପାଇଁ କଷ୍ଟ ଲାଗୁଛି। ମାନେ ଯଦି ଦିଦୁର ହୃଦୟ ଭାଙ୍ଗିଯାଏ ତାହେଲେ, ଯଦି ଡାଡଙ୍କର ଦିଦୁ ଉପରୁ ବିଶ୍ୱାସ ତୁଟିଯାଏ ତାହେଲେ? ଡାଡ କେତେ ଷ୍ଟ୍ରେସ୍ ଜଣାପଡ଼ୁଛନ୍ତି।
ମୋ ଧର୍ମପତ୍ନୀଙ୍କୁ ଏବେ ଭଲ ଭାବେ ଜଣାପଡ଼ିଯାଇଥିବ ଯେ ପ୍ରେମର ଶକ୍ତି ମଣିଷ ଦ୍ୱାରା କିଛି ବି କରିପାରେ, ଯାହା ସେ ମଣିଷଟା କେବେ ଚିନ୍ତା ବି କରିନଥିବ। ଆଉ ମୁଁ ତ ସିଓର ପ୍ରୀତି କେବେ ଭାବିନଥିବେ ଯେ ରାଜ ଭାଇ ସମସ୍ତଙ୍କ ଆଗରେ ମଲ୍ଲିକାକୁ ବାହା ହେବା ପାଇଁ ମନା କରିଦେବେ।
ଅଙ୍କଲ, ଆପଣ ଟେନସନ୍ ନିଅନ୍ତୁନି। ମା ଭାଇଙ୍କ ସହିତ କଥା ହେବା ପାଇଁ ଯାଇଛନ୍ତି। ସିଏ କେବେ ବି ମାଙ୍କ କଥାରୁ ବାହାରି ଯିବେନି। ସେ ନିଶ୍ଚୟ ଆସିବେ। ମା ତାଙ୍କୁ ସାଙ୍ଗରେ ନେଇକି ଆସିବେ ଆଉ ଏ ବାହାଘର ନିଶ୍ଚୟ ହେବ। ଆପଣ ଚିନ୍ତା କରନ୍ତୁନି। ବୋଧହୁଏ ଭାଇଙ୍କ ମନରେ କିଛି ଭୁଲ ଧାରଣା ଆସିଛି, ସେଥିପାଇଁ ସେ ହୁଏତ ବେଦୀରୁ ଉଠିକି ଚାଲିଗଲେ।
ତମ ଭାଇ ମୋ ଝିଅକୁ ବାହା ହେବା ପାଇଁ ମନା କରିଦେଇ କେବଳ ତାର ହୃଦୟକୁ ଭାଙ୍ଗିନି, ବରଂ ଇନ୍ଦ୍ରଜିତ ଚୌଧୁରୀର ମାନ ସମ୍ମାନ ଇଜ୍ଜତକୁ ପାଦ ତଳେ ପକେଇ ଦେଇଛି।
ଅଙ୍କଲ, କାମ୍ ଡାଉନ୍ ପ୍ଲିଜ୍, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ମୋ ଭାଇକୁ ଭଲ ଭାବରେ ଜାଣିଛି।
ଯେତେବେଳେ ତମ ସନସାଇନ୍ ୟୁନିଭର୍ସିଟିର ପ୍ରୋବ୍ଲେମ୍ ଚାଲିଥିଲା, ସେତେବେଳେ ମୋରି ଝିଅ ମଲ୍ଲିକା ତମ ୟୁନିଭର୍ସିଟିକୁ ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ସହିତ ଟାଇ ଅପ୍ କରିବା ପାଇଁ ମୋତେ ଏକ ପ୍ରକାର ବାଧ୍ୟ କରିଥିଲା। ତା ନ ହେଇଥିଲେ କ'ଣ ହେଇଥାନ୍ତା ଜାଣିଛ? ଜାଣିଛ କ'ଣ ହେଇଥାନ୍ତା? ତମେମାନେ ବ୍ୟାଙ୍କରପ୍ଟ ହେଇଥାନ୍ତ, ରାସ୍ତା କଡ଼କୁ ଯାଇଥାନ୍ତ, ଭିକାରୀ ଭଳିଆ ବାର ଦୁଆର ବୁଲିଥାନ୍ତ। କିନ୍ତୁ ତମ ଭାଇ କ'ଣ କଲା? ହଁ, ଇନ୍ଦ୍ରଜିତ ଚୌଧୁରୀର ମାନ ଇଜ୍ଜତ ସମ୍ମାନକୁ ତଳେ ପକେଇଦେଲା। ଯଦି ତମ ଭାଇ ପାଇଁ ମୋର ନିର୍ମଳ ଭାବମୂର୍ତ୍ତି ଆଉ ମୋ ଝିଅର ଭବିଷ୍ୟତ ଉପରେ ଏତିକି ଟିକେ ବି ଆଞ୍ଚ ଆସିଲା ନା, ତାହେଲେ ମୁଁ ଇନ୍ଦ୍ରଜିତ ଚୌଧୁରୀ ଏଠି ସମସ୍ତଙ୍କ ସାମ୍ନାରେ କହିଦେଉଛି ପ୍ରୀତି, ମୁଁ ତମମାନଙ୍କ ଜୀବନରେ ଗ୍ରହଣ ଲଗେଇଦେବି। ମାଇଣ୍ଡ ଇଟ୍।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।